Hello guys, good morning to all. ଏବେ ଆମେ ଅଛୁ ଖାଟୁ ଶ୍ୟାମଙ୍କ ପାଖରେ। ତ ସେଇଠି ଗୋଟେ ହୋଟେଲରେ ଥିଲୁ, ଏବେ ଚେକ୍ ଆଉଟ୍ କରିକି ଏବେ ବସିଛୁ ଗୋଟେ ଚା ଦୋକାନରେ ସକାଳୁ ସକାଳୁ। ତ ଆପଣମାନେ ଦେଖନ୍ତୁ, ଜଣେ ମାନେ କେମିତି ତାଙ୍କର ମାନସିକ ଥିଲା କି କ'ଣ, ଚାଲି ଚାଲିକି ଏଇଠି ଆସିଛନ୍ତି ଖାଟୁ ଶ୍ୟାମଙ୍କ ପାଖକୁ। ଆଉ ତାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ ଆମେ ବିତେଇଲୁ କଥାବାର୍ତ୍ତା ହେଇକି। ଆଉ
ଦେଖେଇଲି ଆପଣମାନଙ୍କୁ, ସେ ଲୋକଟି 62 ଦିନ ହେଲାଣି ସେ ଏମିତି ଆସୁଛନ୍ତି। ସବୁ ତାଙ୍କର ଘର ଦ୍ୱାର ସବୁ ଛାଡ଼ି ଦେଇକି ଆସୁଛନ୍ତି ଏମିତି ଚାଲି ଚାଲିକି ହାଇଦ୍ରାବାଦ ତେଲେଙ୍ଗାନାରୁ। ଆଉ ସେମାନେ କହୁଥିଲେ ତାଙ୍କୁ ସବୁଠି, ସେ ତ ଟଙ୍କାଟେ ବି ନେଇକି ଆସିନଥିବେ ନା, ତାଙ୍କୁ ସବୁଠି ମାନେ କିଛି ନା କିଛି ରୂପରେ ଶିବ ଠାକୁର ଦେଖା ଦେଇଛନ୍ତି। ସେ କହୁଥିଲେ ଗୋଟେ କୁକୁର କଥା ଗୋଟେ କହୁଥିଲେ କି ଗୋଟେ କୁକୁରଟେ କେମିତି ଆସିଲା, ତାଙ୍କୁ ମାନେ ହ୍ୟାଣ୍ଡସେକ୍ କଲା ଭଳିଆ କଲା, ତାଙ୍କ ମୁଣ୍ଡରେ ଏମିତି ହାତ ଥୋଇଲା। ଏଇଟା ଗୋଟେ କେତେ ଗୋଟେ ଚମତ୍କାର, ମାନେ ମୋତେ ବି ଲାଗିଲା, ମୋତେ ବି ସେଠି କାନ୍ଦ ଲାଗିଲା କି ନାଇଁ, ଯାଉ ତାକୁ କିଛି ବି ରୂପରେ ହଉ ତାକୁ ତ ଦେଖା ଦେଇଛନ୍ତି ନା। ଆଉ ସେ ଏତିକି କଷ୍ଟ କରିକି ଆସିଛନ୍ତି, ତାଙ୍କୁ ସମସ୍ତେ ବାଟରେ କିଛିଟା ଭଲ ଲୋକ ଅଛନ୍ତି କି ତାଙ୍କୁ ଡାକିକିରି ଖାଇବା ପିଇବାକୁ ଦେଉଛନ୍ତି। ସେମାନେ ତ କିଛି ଖାଇବେନି, ବାସ୍ ଚାହା ପାଣି ଏତିକି ଦରକାର, ତ ଚା ପାଣି ଟିକେ ଦେଉଛନ୍ତି। ଆମେ ବି ତାଙ୍କୁ ଡାକିଲୁ, ସେ ଚା ବାଲାଟା ବି ଡାକିଲା, ଆମେ ବସିକି ତାଙ୍କ ସାଙ୍ଗେ କଥା ହେଲୁ। ଏମିତି ବିପଦ କଥା ହେଇଗଲେ ତାଙ୍କ ମନୋବଳ ବି ଷ୍ଟ୍ରଙ୍ଗ ହେଇଯାଏ, ତାଙ୍କୁ ଆଉ ଟିକେ ଏନର୍ଜି ପଳେଇ ଆସେ, ତ ସେମାନେ ଯିବା ପାଇଁ ବହୁତ ସାମର୍ଥ୍ୟ ଭାବନ୍ତି। ଆଉ 1 କିଲୋମିଟର ଏଇଠୁ ଅଛି, ସେ ପଳେଇବେ, ମୁଁ ଜାଣିଛି। ଆଉ
ତାପରେ ଏଠି ଆମେ ବାହାରିଲୁ ଯିବା ପାଇଁ ଖାଟୁଶ୍ୟାମଙ୍କ ପାଖକୁ। ତ ଏଇଠି ଖାଟୁଶ୍ୟାମଙ୍କ ପାଖକୁ ଗଲାବେଳେ ଏଇ ବଡ଼ ଗେଟ୍ଟା ଦେଖି ଆପଣମାନେ ଜାଣିପାରୁଥିବେ। ଏଠି ଆପଣମାନେ ଯେତେବେଳେ ଖାଟୁଶ୍ୟାମଙ୍କ ପାଖକୁ ଆସିବେ, ପାଖରେ ବହୁତ ସାରା ହୋଟେଲ ଅଛି, ଆପଣଙ୍କର କିଛି ଅସୁବିଧା ହେବନି। ବହୁତ କମ୍ ରେଟ୍ରେ ବି ଆପଣମାନଙ୍କୁ ସବୁ ହୋଟେଲ ମିଳିଯିବ, ଆଉ କିଛି ଅସୁବିଧା ହେବନି। ଆପଣମାନେ ଆସନ୍ତୁ ଥରେ ଖାଟୁଶ୍ୟାମଙ୍କ ପାଖକୁ ବୁଲିକି ଯାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ତାଙ୍କ ପାଖକୁ ଗୋଟେ ପ୍ରତ୍ୟେକ ଦିନରେ ବହୁତ ଗୁଡ଼ିଏ ଲୋକ ଆସନ୍ତି ଦର୍ଶନ ପାଇଁ ତାଙ୍କର। ସେଥିପାଇଁ ତ କୁହାଯାଏ ହାରେ କା ସାହାରା ବାବା ଶ୍ୟାମ ହମାରା। ଆଉ କୁହନ୍ତି କାଳେ ତାଙ୍କ ପାଖକୁ ଯିଏ ବି ଯାଆନ୍ତି କେବେ ଖାଲି ହାତରେ ଫେରନ୍ତିନି। ତ ଆପଣମାନେ ଯେମିତି ହେଲେ ଯିବେ ଖାଟୁଶ୍ୟାମଙ୍କ ପାଖକୁ। ଆଉ ଆମେ ଯାଇଥିଲୁ। ତାପରେ ଏଠି ଆମେ ପଳେଇ ଆସୁଛୁ ଜୟପୁର, କାହିଁକିନା କାଲି ଆମର ସକାଳୁ ସକାଳୁ ଫ୍ଲାଇଟ୍ ଅଛି, 8ଟା ବେଳକୁ ଆମକୁ ଯାଇକି ଚେକ୍ ଇନ୍ କରିବାକୁ ପଡ଼ିବ। ତ ସେଇ ଯୋଗୁଁ ଆମେ ପଳାଉଛୁ ଜୟପୁର, କାହିଁକିନା ଏଇଠୁ ଆଉ 80 କିଲୋମିଟର ଅଛି ଜୟପୁର, ପଳାଉଛୁ ଆମେ। ତ ଆଉ ମୁଁ ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଖାଟୁଶ୍ୟାମଙ୍କ ପାଖକୁ ଆସିବା ପାଇଁ ଇଚ୍ଛା କରିଛନ୍ତି କି ବାହାରିଛନ୍ତି, ତ ସେମାନେ ଏଠି ଅଛି ଖାଟୁଶ୍ୟାମଙ୍କ ପାଖରେ ଗୋଟେ ପାଖ ଷ୍ଟେସନ୍ ଅଛି, ଯେଉଁଟାକି ରିଙ୍ଗ ଷ୍ଟେସନ୍ ବୋଲି। ତ ଟ୍ରେନ୍ ଆସିଲେ ଆପଣ ସେଇ ଷ୍ଟେସନ୍ଟି ରହିଲେ ଆପଣମାନଙ୍କୁ ବହୁତ ସୁବିଧା ହେବ। ସେଇ ଷ୍ଟେସନ୍ରୁ ଆପଣମାନେ ବସ୍ କରିକି କି ଟ୍ୟାକ୍ସି କରିକି କିଛି ବି ସୁବିଧା କରିକି ଆପଣମାନେ ଖାଟୁଶ୍ୟାମଙ୍କ ପାଖରେ ଅଳ୍ପ ସମୟ ଭିତରେ, ଅଳ୍ପ ଘଣ୍ଟା ଭିତରେ ପହଞ୍ଚିଯିବେ, ଅଳ୍ପ ସମୟ ଭିତରେ ପହଞ୍ଚିବେ। କିନ୍ତୁ ଯଦି ଜୟପୁରରୁ ଆସିବେ ଆପଣ ଖାଟୁଶ୍ୟାମଙ୍କ ପାଖକୁ, ତାହେଲେ ଜୟପୁରରୁ ଖାଟୁଶ୍ୟାମଙ୍କ ବାଟ ହେଉଛି ସେଇ 80 କିଲୋମିଟର ଭଳିଆ, ତ ଆପଣମାନଙ୍କୁ ସେଇ 2 ଘଣ୍ଟା ଭଳିଆ ଲାଗିଯିବ। ତ ଯଦି ବେଟର୍ ହେବ ଆପଣ ସେଇ ରିଙ୍ଗ ଷ୍ଟେସନରୁ ଆସିବାଟା ଠିକ୍ ହେବ, ନହେଲେ ଆପଣ ଯଦି ଚାହିଁବେ ତାହେଲେ ଜୟପୁରରୁ କରିପାରିବେ ରେଲୱେ ଷ୍ଟେସନରୁ। ଆଉ ଯଦି ଫ୍ଲାଇଟ୍ରେ ଆସିବାକୁ ଚାହୁଁଛନ୍ତି ତାହେଲେ ଜୟପୁରର ଯେଉଁ ଏୟାରପୋର୍ଟ ସେଇଠିକି ହିଁ ଆପଣ ଟିକେଟ୍ ବୁକିଂ କରିପାରିବେ। ସେଇଠୁ ଆପଣ ଟ୍ୟାକ୍ସି କରିକି ସିଧା ଆସିବେ ଖାଟୁଶ୍ୟାମଙ୍କ ପାଖକୁ। ଏବେ ଫାଇନାଲି ଆମେ ଆସିକି ଜୟପୁରଟି ପହଞ୍ଚିଗଲାଣୁ। ଏବେ ଜୟପୁରଟାକୁ କହନ୍ତି ପିଙ୍କ ସିଟି। ତ ଆପଣମାନଙ୍କୁ ସବୁ pink pink light pink colour ଦେଖାଯାଉଥିବ। ତ ପିଙ୍କ ସିଟିରେ ଆମେ ପ୍ରବେଶ କରିସାରିଲାଣୁ। ତ ଏବେ ଆମେ ଖୋଜୁଛୁ କେତେଟା ଜାଗା ଏଇ ମାନେ ଏଇ ଭିତରେ ଅଛି, ଯେଉଁଟାକି ହବା ମହଲ ଆଉ ଜଲ ମହଲ, ତାପରେ କେତେ ଫୋର୍ଟ ଅଛି ଦେଖିବା ପାଇଁ, ଏମିତି ସବୁ କେତେ ସାରା ଜିନିଷ ଅଛି, ଜାଗା ଅଛି। ତ ସେଇଗୁଡ଼ା ଟିକେ ବୁଲି ଦେଇକି ଆମେ ଯାଇକି ହୋଟେଲରେ ଫାଷ୍ଟ କାମ ହେଉଛି ଆମର ହୋଟେଲରେ ଚେକ୍ ଇନ୍ କରିବୁ। ହୋଟେଲ ପାଖାପାଖି ହିଁ ଆମେ ଦେଖୁଛୁ, ଏୟାରପୋର୍ଟ ପାଖାପାଖି ହିଁ ହୋଟେଲ ନେଲେ ଆମକୁ ସୁବିଧା ହେବ, କାହିଁକିନା ଆମ ଡ୍ରାଇଭର ଭାଇ ଯେଉଁ ଉଦୟପୁରରୁ ଆସିଥିଲେ ଏତେ ବାଟରୁ ପୁରା 600 କିଲୋମିଟର ଟ୍ରାଭେଲ୍ କରେଇକି ଆମକୁ ସେଠୁ ଟ୍ରାଭେଲ୍ କରେଇ କିଶନଗଡ଼ରେ ରଖେଇ ହଜାରେ ପ୍ରକାର ଜିନିଷ ମଝିରେ ଆମର କିଶନଗଡ଼ରେ ଡାଟି କେତେ ଜଣଙ୍କ ପାଖକୁ ଗଲେ, ଉଦୟପୁରରେ କେତେ ଜାଗା ଆମର ବୁଲାବୁଲି କେତେ କ'ଣ ହେଇଛି। ତ ଟୋଟାଲ୍ 650 ଭଳିଆ କିଲୋମିଟର ହେଇଗଲାଣି ଆମର। ତ ସିଏ ଆମର ପଳେଇବେ, ତ ସିଏ ଆମକୁ ହୋଟେଲରେ ଚେକ୍ ଇନ୍ କରେଇଦେଲେ, ସେ ପଳେଇଲେ। ଆମେ ଆମର ଓଲା କରିକି କି କେମିତି କ'ଣ ସୁବିଧା କରିକି ଆମେ ଏୟାରପୋର୍ଟକୁ କାଲି ସକାଳେ ପଳେଇବୁ। ତ ଏଠି ଆସିଲା ପରେ ଆମେ ଜଲମହଲ ଦେଖିବାକୁ ଯିବୁ ବୋଲି ଏଠି ଆସିଥିଲୁ। ତ ଏଠି ଆମେ କିଛି ଏମିତିଆ ଡ୍ରେସ୍ ପିନ୍ଧିକି ଫଟୋ ଉଠେଇଦେବୁ ବୋଲି ଭାବିଲୁ, କାହିଁକିନା ମେମୋରେବଲ୍ ହେଇକି ରହିଯିବ। କାହିଁକିନା ଯେଉଁ ଜାଗାକୁ ଯିବୁ ଯଦି ସେଠାକାର ଫଟୋ କି କିଛି ନ ଆଣିଲୁ, ତାହେଲେ ସେ ଜାଗା ସିନା ଆମ ଆଖି ଭିତରେ ହିଁ ରହିଗଲା। ଆମେ ତ ବାସ୍ ଆଖିରେ ଦେଖିଛୁ, ଆଖି ଭିତରେ ହିଁ ରହିଗଲା। ଆମେ ଟିକେ କ୍ୟାମେରା କି ଫଟୋ କି ଆମ ଆଲବମ୍ରେ ଯଦି ଫଟୋ ହେଇକି ରହିଗଲା ଯଦି, ତାହେଲେ ସବୁଦିନ ପାଇଁ ଆମେ ତାକୁ ଦେଖିପାରୁଥିବୁ, ଆମକୁ ଖୁସି ବି ଲାଗିବ। ତ ସେଇ ଯୋଗୁଁ ମୁଁ ବ୍ଲଗ୍ ଚ୍ୟାନେଲ୍ ହିଁ ଖୋଲିଲି, କାହିଁକିନା କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରେଇ ପାରିବି, ଆଉ ମୋତେ ନିଜେ ବି ମୋତେ ଯେତେବେଳେ ବି ଦେଖିଲେ ମୁଁ ନିଜେ ବି ମୋତେ ଭଲ ଲାଗିବ ଦେଖିବାକୁ। ସବୁ ମେମୋରି ପୁରା ପୁଣି ସତେଜ ହେଇଯିବ, ପୁଣି ଫ୍ରେଶ୍ ହେଇଯିବ, ନାଇଁ ଏମିତି ଏମିତି ଯାଇଥିଲୁ, ଏମିତି ଏମିତି ଯାହା ବି କରିଥିଲୁ। ତ ଏଇଟା ହେଉଛି ଜଲମହଲ। ତ ଆପଣମାନେ ଦେଖିକି ବାସ୍ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟିକୁ।
ସେଇଟା ତାଙ୍କ ଗୋଟେ ରାଜା ତାଙ୍କ ରାଣୀଙ୍କ ପାଇଁ ବନେଇଥିଲେ। ସେ ରାଜାଙ୍କ ନାଁ କହିଲେ ମୋ ପାଟି ପଶୁନି। ଆଉ ସେଟା ନୁହଁ, ମୁଲତାନୀ ମିଟିରେ ହିଁ ସେଇଟା ତାର କଲର୍, ସେଟା ସେ ମୁଲତାନୀ ମିଟିରେ ହିଁ ବନା ହେଇଛି। ଆଉ ସେ ତାପରେ କହିଲେ କି ସେଇଠି ରାଣୀମାନେ ରୁହନ୍ତି, ଆଉ ରାଣୀମାନଙ୍କର ଯିଏ ସବୁ ଦାସୀ ଥାଆନ୍ତି ସେମାନେ ସବୁ ସେଇଠି ଥାଆନ୍ତି। ତିଜ ହରିକା ପର୍ବ ସେମାନେ ସେଇଠି ଥାଇକି ଦେଖନ୍ତି, ଏମିତି ସବୁ। ଆଉ
ତାପରେ ଏଠି ଆମେ ଗାଡ଼ିରେ ଯାଉଛୁ। ମମି ଏଇଠି ଗୋଟେ ବିସ୍କୁଟଟେ ମୋତେ ଦେଲା, ଏଇଟା ବଢ଼ିଆ ଲାଗିଲା ଏଇ ବିସ୍କୁଟଟା। ତ ମମି ମୁଁ ପଚାରୁଛି, ବିସ୍କୁଟଟା ତୁ କେଉଁଠୁ ଆଣିଲୁ? ମମି କହୁଛି, ବିସ୍କୁଟଟା ହେଉଛି 50 ଟଙ୍କା ଗୋଟେ ପିସ୍କୁ, ସେଇ ଯୋଗୁଁ ବଢ଼ିଆ ଲାଗିଲା। ତ ମୁଁ ଏଠି ଖାଇକି ଏନ୍ଜୟ କରି କରି ଯାଉଛି।
बथुआ, हरा धनिया से येलो कलर आएगा, कच्ची हल्दी, नींबू, सरसों के फूल, ऑल नेचुरल डाई। ओके, इस प्रिंट को बोलते हैं सांगानेरी ब्लॉक प्रिंटिंग। ये जो देखेंगे, इसमें आएगा सप्लीमेंट्री ब्लॉक। इसका बैकग्राउंड कलर चेंज करने के लिए नॉर्मल वाटर आएगा। ये वेजिटेबल सॉल्ट आएगा, आंवला, रीठा, शिकाकाई, अनार का दाना, कच्ची सुपारी, नीम के पत्ते। नेचुरल, इसमें केमिकल नहीं है। पानी में डीप करेंगे, सॉल्ट की तरह मिक्स हो जाएगा। ये नेचुरल डाई। अब आप इसको कैसे वॉश कर सकते हैं, गर्म पानी में, ठंडे पानी में कैसे वॉश करेंगे, कलर निकलेगा। आइए, रेडी से आपको अंदर दिखा देंगे।
ତ ଏବେ ଆମେ ଆସିକି ରୁମ୍ରେ ପହଞ୍ଚିଲୁ। ଏବେ ଟାଇମ୍ ହେଲାଣି 4ଟା। ଆଉ ଟିକେ ଏମିତି ତଳେ ବୁଲାବୁଲି କରିକି ରାତି ପାଇଗଲା। ଆମେ କାଲି ସକାଳୁ ଫ୍ଲାଇଟ୍ ଅଛି, ଫ୍ଲାଇଟ୍ ଧରିକି ଯିବୁ ଭୁବନେଶ୍ୱର, ଓଡ଼ିଶା ପଳେଇବୁ। ତ ଆମେ ଏଇନେ ଆସିକି ଟିକେ ରେଷ୍ଟ ନେଉଛୁ। ହୋଟେଲ ଏଇଟା ହୋଟେଲ ସିଲଭର ଷ୍ଟେ ଏ ହୋଟେଲଟା। ଏଇଠୁ ଆମେ ବାହାରିକି ଏଠି ଚା ଦୋକାନ ଥିଲା, ଏଇଟା ଆମେ ଚା ପିଉଛୁ। ମୋର ବ୍ୟାଗ୍ର ଚେନ୍ଟା ଦେବାର ଅଛି। ନାଇଁ, ଆମେ ଆସିଛୁ ଗୁପଚୁପ୍ ଖାଇବାକୁ। ଦେଖନ୍ତୁ କେତେ କେତେ ଫ୍ଲେଭର ବାଲା ଗୁପଚୁପ୍ ଅଛି, ପାଣି। ଏବେ ଆମେ ଅଟୋରେ ବସିକି ଯାଉଛୁ ଆଉ କିଛିଟା ଖାଇବା ପାଇଁ ନେଇକି ଆସିଛୁ, ରୁମ୍ରେ ବସିକି ଖାଇବୁ। ଓଲା ଅଟୋ କରିଦେଇକି ଯାଉଛୁ। ଆଉ ଶ୍ରୀ ଆଉ ମମି ଯାଇକି ନେଇକି ଆସିଛନ୍ତି ବଡ଼ା ପାव। ଖାଇଲୁ ଶ୍ରୀ? ଖାଇଲୁ ବଡ଼ା ପାव?
ଏଇଟା ହଉଛି ମୋର ଫାର୍ଷ୍ଟ ଟାଇମ୍ ଯୋଉ ବଡ଼ାପାव ଖାଉଛି। ଏଇଟା ହଉଛି ତନ୍ଦୁରୀ ବଡ଼ାପାव।
ସେଟା ଯଦି ଏଇଟା ବେଡ଼୍ରେ ଢାଳିଯିବ ନା, ଏଇଟା ହେଇଯିବ ହରିୟାଲି ବେଡ଼ସିଟ୍।
ଯାହା ହଉ।
ଥୁ କରିଦେଲା ଆମ ଧନ, ଏଇନା ଖାଇବ। ଆସିଲା ସବୁ ବର୍ଗର, ଫ୍ରେଞ୍ଚ ଫ୍ରାଇଜ୍ ଆଉ ରାପ୍ ଆସିଛି। ଆମର ଡିନର୍ ହେଉଛି ଏତିକି, ଆଉ ଏଇଟା କୋକ୍।
ଥିଲା ଆଜିର ଭିଡ଼ିଓ। ଦୟାକରି please like,
comment and share କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଆମେ ଯାଉଛୁ ଶୋଇବୁ।
Bye bye.